ଆରଜିକର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟଙ୍କ ଫଇସଲାକୁ ନେଇ ପଶ୍ଚିମବଙ୍ଗ ସରକାର ଆପତ୍ତି ପ୍ରକାଶ କରିଛନ୍ତି। ତଳ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କ ଶୁଣାଣି ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଯଦି ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ହୁଏତ ଦୋଷୀକୁ ଫାଶୀ ଦଣ୍ଡ ମିଳିଥାନ୍ତା। ଏଥିସହ ଟିଏମସି ମୁଖ୍ୟ କହିଛନ୍ତି, ପ୍ରଥମ ଦିନରୁ ହିଁ ଆମେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳୁ ବୋଲି ଦାବି କରିଥିଲୁ, କିନ୍ତୁ ସିବିଆଇର ତଦନ୍ତ ସନ୍ତୋଷଜନକ ନଥିଲା ଓ ଆଜି ଦୋଷୀକୁ ଫାଶୀ ଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ମମତା। ସେପଟେ କୋର୍ଟଙ୍କ ଫଇସଲାକୁ ବିରୋଧ କରି ଜୁନିୟର ଡାକ୍ତର ଜୋରଦାର ବିକ୍ଷୋଭ କରିଛନ୍ତି। ଅନ୍ୟପଟେ କାହିଁକି ସଞ୍ଜୟକୁ ହେଲାନି ଫାଶୀ, ସେ ନେଇ ଅନେକ ଉଠାଇଛନ୍ତି ପ୍ରଶ୍ନ। କୋର୍ଟଙ୍କ ରାୟ ଅନୁସାରେ ସଞ୍ଜୟ ବିରୋଧରେ ସବୁ ଅପରାଧ ପ୍ରମାଣିତ, ସମସ୍ତ ତଥ୍ୟ ସାକ୍ଷ୍ୟ ଆଧାରରେ ଦୋଷୀ ସାବ୍ୟସ୍ତ। ଘଟଣା କୌଣସି ସାଧାରଣ ଅପରାଧ ନୁହେଁ। ଏହା ବିରଳରୁ ଅତି ବିରଳତମ ଘଟଣା ନୁହେଁ। ଏହା ଜଘନ୍ୟ ଅପରାଧ ଶ୍ରେଣୀରେ ଯାଇନାହିଁ। ମୃତ୍ୟୁ ଦଣ୍ଡାଦେଶ ଆବଶ୍ୟକତା ନାହିଁ। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଣି। ସଞ୍ଜୟ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ଧାରା 64 ଅର୍ଥାତ୍ ଦୁଷ୍କର୍ମ, ଧାରା 66 ମାରିଦେବା ପାଇଁ ଦଣ୍ଡ, ଧାରା 103(1) ହତ୍ୟା ମାମଲା ରୁଜୁ, ଧାରା 64 ସର୍ବାଧିକ ଦଣ୍ଡ ଆଜୀବନ କାରାଦଣ୍ଡ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.